ଆଜିଠାରୁ ବିଜୁ ଜନତା ଦଳର ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କଲେ। ଗୋଟିଏ ବର୍ଷ ଆମେ ଅପେକ୍ଷା କଲୁ କି ଗୋଟିଏ ବର୍ଷ ଆମେ ଅପେକ୍ଷା କରିଥିଲୁ ଗୋଟିଏ ନୂଆ ସରକାର ଲୋକଙ୍କ ପାଇଁ କ'ଣ କରିବେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉ ବା ଲୋକମାନଙ୍କ ପାଖରେ ଠିକ୍ ଭାବରେ କାର୍ଯ୍ୟକ୍ରମ ନ ପହଞ୍ଚିବା ହେଉ ବା ଉନ୍ନତିମୂଳକ କାମ କୌଣସି ଆରମ୍ଭ ନ କରିକି 2022-23 ଓ 2023-24ରେ ନବୀନ ପଟ୍ଟନାୟକଙ୍କ ସରକାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉ ବା ଯେକୌଣସି କଥା ହେଉ, ଯେଉଁପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ବଢ଼ି ଚାଲିଛି ଗୋଟିଏ ବର୍ଷ ଭିତରେ ଏବଂ ଲୋକମାନେ ଯେପରି ଭାବରେ ବିମୁଖ ହୋଇଛନ୍ତି, ତାର ପ୍ରତିବାଦରେ ଆଜିଠାରୁ ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ଏ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ନୂଆ କାମ ହେଲା ନାହିଁ। ଗାଁ ଗହଳିରେ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ଯେତିକି ଟଙ୍କାର ବ୍ୟବସ୍ଥା ହେଇଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ, ତା ବାଦ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମର ବ୍ୟବସ୍ଥା ନାହିଁ। ଏବଂ ବିଜେପି ସରକାରକୁ ଆସିଲା ପରେ ତାଙ୍କର କର୍ମୀମାନଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ରେପ୍ ଆଣ୍ଡ ମର୍ଡ଼ର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଦରଦାମ ବୃଦ୍ଧି ହେଇଛି, ଦରଦାମ ବଢ଼ି ଚାଲିଛି। ଏସବୁ ପ୍ରତିବାଦରେ ଆମେ ଜନଜାଗରଣ ଅଭିଯାନ ଆଜିଠୁ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଲା। ଏ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ପୋଲାଭରମ, କୋଟିଆ ଭଳି ମହାନଦୀ ପ୍ରସଙ୍ଗ ଅଛି, ସେଗୁଡ଼ା।
ଅନେକ ପ୍ରସଙ୍ଗ ଅଛି, ପୋଲାଭରମ ଅଛି, କୋଟିଆ ଅଛି ଏବଂ ଅନେକ ପ୍ରସଙ୍ଗ ଅଛି। ସେ ମହାନଦୀ ଇସ୍ୟୁ ଅଛି। ସବୁ କଥା ଆଜି ଡବଲ ଇଞ୍ଜିନ୍ ସରକାରରେ ଯାହା ସମାଧାନ ହେଇପାରିବା କଥା ତାକୁ କରାଯାଉ ନାହିଁ। ପରୋକ୍ଷରେ ପଡ଼ୋଶୀ ରାଜ୍ୟମାନଙ୍କୁ ବରଂ ସହଯୋଗ ଦିଆଯାଉଛି। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ବିପର୍ଯ୍ୟସ୍ତ କରିକି ଅନ୍ୟ ରାଜ୍ୟକୁ ସହଯୋଗ ଦିଆଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେ ପୋଲାଭରମ ହେଉ, କୋଟିଆ ଇସ୍ୟୁ ହେଉ ବା ମହାନଦୀ ଇସ୍ୟୁ ହେଉ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ହେଲା, ସରକାରଙ୍କର ଏଇଟା ହେଉଛି ଗୋଟେ ବିଫଳତାର ବର୍ଷ। ତାଙ୍କ ବିଫଳତାର କାହାଣୀ ଖୋଲିଲେ ସେ ଫର୍ଦ୍ଦ ଲମ୍ବା ହେବ। ସେମାନେ ପ୍ରଥମେ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ। ପ୍ରଥମ ଆକ୍ରମଣ ହେଲା ଓଡ଼ିଆ ଅସ୍ମିତା ଉପରେ। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ତାର ଆଜି ପର୍ଯ୍ୟନ୍ତ କିନ୍ତୁ ଆକ୍ସନ୍ ହେଲାନି, କିଛି ଇନକ୍ୱାରି ରିପୋର୍ଟ ବି ଉପସ୍ଥାପିତ ହେଲାନି। ଜଗନ୍ନାଥଙ୍କ ନାଁ କହିକି ସେମାନେ ଆମକୁ ଭୁଆଁ ବୁଲେଇଲେ, ରାଜନୀତି କଲେ। ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କିଛି ହେଲା ନାହିଁ। ଏବଂ ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ର ନାରା ଦେଉଛନ୍ତି। କେନ୍ଦ୍ରରେ ସରକାର ଅଛି, ଆନ୍ଧ୍ରରେ ତାଙ୍କ ସବୁ ସହଯୋଗୀ ସରକାର ଅଛନ୍ତି, ଛତିଶଗଡ଼ରେ ତାଙ୍କ ସରକାର ଅଛନ୍ତି। ଆଜି ଦିନରେ ମହାନଦୀରେ ପାଣି ଆସୁନାହିଁ। ପୋଲାଭରମରେ ମଧ୍ୟ 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ରକୁ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏପଟରେ କହୁଛନ୍ତି ଆମେ ଆସ, ମୁଖ୍ୟମନ୍ତ୍ରୀ ଆସ, ଆସିବେ, ଆମେ ଏଇଠି ବସିବା, ପୋଲାଭରମ ସମସ୍ୟା ସମାଧାନ କରିବା। ଇଏ ଓଡ଼ିଶାବାସୀଙ୍କୁ ଗୋଟେ ଉପହାସ କରୁଛନ୍ତି, 20 20ଟା ଏମ୍ପି ଥାଇକି ତାଙ୍କର। ତାପରେ ଆସିବା ମହିଳାଙ୍କ ଦିଗି। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମଗ୍ର ଭାରତବର୍ଷରେ ସବୁଠୁ ଆଗୁଆ ରାଜ୍ୟ ଥିଲା। ଆଜି ମହିଳା ସଶକ୍ତିକରଣ ଯୋଜନାକୁ ପଥଭ୍ରଷ୍ଟ, ଦିଗଭ୍ରଷ୍ଟ କରିବା ପାଇଁ ଯୋଜନା ଏବଂ ଷଡ଼ଯନ୍ତ୍ର ରଚନା କରିଛନ୍ତି। ସୁଭଦ୍ରା ଯୋଜନା କଥା କହିଲେ 50,000 ଟଙ୍କା ଦେବୁ, ଦେଲା ବେଳକୁ 10,000 ଦୁଇଥରରେ ଦେବେ ବର୍ଷକୁ। ଏବଂ ଖାଲି ସୁଭଦ୍ରା ଯୋଜନା ସୁଭଦ୍ରା ଯୋଜନା ହେଉଥିଲା ବେଳେ ଆଜି ଦେଖିବେ ମିଶନ ଶକ୍ତିର ମା ମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଷ୍ଟେ ନେଇକି ଚାକିରି ବଞ୍ଚେଇଛନ୍ତି। ଆଜି ଷ୍ଟେ କରିକି ସେମାନେ ରହିଛନ୍ତି। ତାଙ୍କ ଇଏ ନାଁରେ, ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ନାଁରେ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଯେଉଁ ଯୋଜନା କରିଥିଲେ, ସେମାନେ ଓଡ଼ିଶା ହାଇକୋର୍ଟରୁ ଷ୍ଟେ ନେଇ ରହିଛନ୍ତି। ଆଜି ମିଶନ ଶକ୍ତିର ମା ମାନେ ସରକାରଙ୍କ ଉପରେ କ୍ଷୁବ୍ଧ ହେଇକି ଅଛନ୍ତି।
ମହିଳା ଦିଗରେ ସେ ବିଫଳ ହେଇଛନ୍ତି। ଚାଷୀମାନଙ୍କୁ କହିଲେ ଆମେ ଇନପୁଟ୍ ସବସିଡ଼ି ଦେବୁ, ଇନପୁଟ୍ ସବସିଡ଼ି ଦିଆଗଲା, 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ଆମେ ଦେଖିଲୁ। କିନ୍ତୁ ମିଲରମାନଙ୍କ ସହିତ ଏମିତି ମଧୁଚନ୍ଦ୍ରିକା କଲେ, କଟନୀ ଛଟନୀ କଥା ଯେଉଁ ଚିତ୍କାର କରୁଥିଲେ ସେମାନେ ବିରୋଧୀ ଦଳ ଥିଲାବେଳେ, କେଉଁ ଜାଗାରେ ବି ଗୋଟିଏ ଜାଗାରେ ମଣ୍ଡିରେ 10 କିଲୋରୁ କେଉଁଠି କମ୍ କଟନୀ ଛଟନୀରୁ କମ୍ ହେଇନାହିଁ। କଟନୀ ଛଟନୀ ବାବଦରେ ପଇସା ଦେଇଛନ୍ତି। ସେପଟରେ ଯେଉଁ ମଣ୍ଡି ଅବ୍ୟବସ୍ଥା କାରଣରୁ ଚାଷୀମାନେ ମିଲରଙ୍କ ଦୁଆରେ ନେଇକି ଧାନ ଦେଲେ, ସେ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଲର ପକେଟକୁ ଗଲା। ତେଣୁ ଏମିତି 800 ଟଙ୍କାରୁ 500 ଟଙ୍କା, 600 ଟଙ୍କା ପଳେଇଗଲା ମିଲର ଆଉ ଦଲାଲମାନଙ୍କ ହାବୁଡ଼କୁ। ମାତ୍ର 100-200 ଟଙ୍କା ଚାଷୀଙ୍କ ପକେଟକୁ ଆସିଲା କି ନାହିଁ? ଇଏ ହେଲା। ଏବଂ କହିଲେ ଆମେ ସବୁ ଧାନ ନେବୁ, କିନ୍ତୁ ଆଜି ଦିନରେ ବି ଧାନ ଧରିକି ଚାଷୀ ବସିଛନ୍ତି, ସବୁ ଧାନ ସରକାର ନେଇପାରିଲେ ନାହିଁ। ଇଏ ହେଉଛି ଚାଷୀକି ପ୍ରତାରଣା କରିଛନ୍ତି। ଆଉ ସବୁଠୁ ବଡ଼ ପ୍ରତାରଣା ହେଉଛି ମଧ୍ୟବିତ୍ତ ଖାଉଟିମାନଙ୍କୁ। ଆଜି ସବୁ ତେଲ ଲୁଣ ସଂସାରରେ ନିଆଁ ଲାଗିଛି, ଦର ଆକାଶ ଛୁଆଁ। ଚାଷୀ ଗରିବ ଲୋକଟି ସୁନା କିଣିପାରୁନି ତା ଝିଅ ବାହାଘର କରିବା ପାଇଁ। ଏବଂ 300 ୟୁନିଟ୍ ବିଜୁଳି କଥା କହିଥିଲେ, ସେ ତ ସ୍ୱପ୍ନ, ବର୍ତ୍ତମାନ ସେଥିରେ ଭଣ୍ଡେଇଲେଣି। ତେଣୁ ଏ ସବୁ କଥା ଆଇନ ଶୃଙ୍ଖଳା ଉପରକୁ ଯିବେ ଯେ ଦେଖିବେ, ପ୍ରତି ଭୁବନେଶ୍ୱର ତ ଆଜି ଗୋଟେ ଅପରାଧର ରାଜଧାନୀ ହେଇଯାଇଛି। ପ୍ରତିଦିନ ମର୍ଡ଼ର, ଗୁଳି ଫୁଟୁଛି ଏବଂ ନାବାଳିକା ଆଦିବାସୀ ଝିଅମାନଙ୍କୁ ରେପ୍ କରାଯାଉଛି। ସେଥିପାଇଁ ସରକାର ବେଫିକର। ତେଣୁ ଏ ପରିସ୍ଥିତିରେ ସେମାନେ ଯେତେବେଳେ ଅଲାଜୁକ ଭାବରେ ସଫଳତାର ବର୍ଷ ପାଳନ କରିବାକୁ ଯାଉଛନ୍ତି, ତେଣୁ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।